ଆଜି ଶ୍ରାବଣ ଦ୍ୱିତୀୟ ସୋମବାର। ବଡ଼ି ଭୋରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ଶୈବପୀଠ। ମହାପ୍ରଭୁ ଲିଙ୍ଗରାଜ, ପୁରୀ ଲୋକନାଥ ଓ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ଆଦି ଶୈବକ୍ଷେତ୍ରଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଛି। ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ। କାଉଡ଼ିଆଙ୍କ ଲାଗି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ରାସ୍ତାକଡ଼ରେ ସେବା ଯୋଗାଇ ଦିଆଯାଉଛି।
ଭାଇ ଦିଅ।
ଆଜି ଶ୍ରାବଣ ଦ୍ୱିତୀୟ ସୋମବାର ବଡ଼ି ଭୋରୁ ବିଭିନ୍ନ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଦେବଦେବ ମହାଦେବଙ୍କୁ ଜଳଲାଗି କରୁଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରାବଣ ଦ୍ୱିତୀୟ ସୋମବାରରେ ନୀଳଗିରିର ବାବା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ ଚଳଚଞ୍ଚଳ। ହଜାର ହଜାର ସଂଖ୍ୟାରେ ଜଳାଭିଷେକ କରିଛନ୍ତି। ବିଭିନ୍ନ ନଦୀଘାଟରୁ ପାଣି ଉଠାଇ ମାନସିକଧାରୀ ଶୈବପୀଠ ପହଞ୍ଚିଛନ୍ତି। ଦେଖିବା କିପରି ରହିଛି ପଞ୍ଚଲିଙ୍ଗେଶ୍ୱର ପୀଠର ପରିବେଶ ଏବଂ ସେଠାରେ କିଭଳି ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି।
ଶ୍ରାବଣ ମାସରେ ଆଜି ଦ୍ୱିତୀୟ ସୋମବାର ଆଉ ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ଚଳଚଞ୍ଚଳ ହୋଇଉଠିଛି। ହଜାର ହଜାର ଭକ୍ତ ବହୁ ଦୂର ଦୂରାନ୍ତରୁ ଆସି ଆଜି ଜଳାଭିଷେକ କରିଛନ୍ତି। କିପରି ରହିଛି ମାହୋଲ ଏଠି ପଚାରିବା, ଭକ୍ତମାନେ ଅଛନ୍ତି। ଏ ଯୋଉ ଆଚ୍ଛା ମାଉସୀ, କେଉଁ ଅଞ୍ଚଳରେ ଆସିଛନ୍ତି ଆଉ କହିବେ, ଠାକୁରଙ୍କୁ ଦର୍ଶନ କଲେ, ଜଳାଭିଷେକ କଲେ, କେମିତି ଲାଗୁଛି ଆଜି?
ଭଲ।
କେଉଁଠୁ ଆସିଛନ୍ତି? କେଉଁଠି?
ସୋନପୁର ଜିଲ୍ଲାରୁ।
ଆପଣ କେଉଁଠି ଆସିଛନ୍ତି?
ସୋନପୁର ଜିଲ୍ଲା।
କେମିତିକା ଲାଗୁଛି, କଣ ମାନସିକ?
ଭଲ ଲାଗୁଛି, ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି, କଣ ମାନସିକ ରଖି ଆସିଛନ୍ତି?
ମୁଁ ଆନନ୍ଦପୁର କେଉଁଝରରୁ ଆସିଛି। ମାନସିକ ଅଛି ନା, ଠାକୁରଙ୍କ ଗୋଟେ ବିଶ୍ୱାସ ମାନେ ଆମର ଭଗବାନଙ୍କ ଉପରେ ଅଛି ଯେ ଆମେ ବର୍ଷରେ ଥରେ ପାଣି ଢାଳିଲେ ଆମର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଆମର ପରିବାର ଆରୋଗ୍ୟ ମୁକ୍ତ ରହିବ। ସେଥିପାଇଁ ଆମେ ଠାକୁରଙ୍କ ପାଖକୁ ଆସିଛୁ।
କେଉଁଠୁ ଆସିଛନ୍ତି?
ଢେଙ୍କାନାଳରୁ ଆସିଛୁ।
ଆଜି କଣ ମାନସିକ କରିଛନ୍ତି ଆଉ କଣ ଏତେ ଦୂର ଆସୁଛନ୍ତି କେମିତିକା?
ଆସିଛୁ ଗୋଟେ ସେ ପଞ୍ଚଲିଙ୍ଗ ଗୋଟେ ମାନସିକ ଥିଲା ଦେଖିବା ପାଇଁ, ତ ପାଣି ନେଇକି ଆସିଛୁ।
ଏ ଯୋଉ ଲମ୍ବା ଲାଇନରେ ରହିଛନ୍ତି, କେତେ ଦୂର ଲାଇନରେ ରହିଲେଣି ଆଉ କଣ ଠାକୁର ମାଗିବେ?
ଆମେ ସକାଳୁ 5ଟାଠୁ ଲାଇନରେ ରହିଲୁଣି ଆଉ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆମେ ଆସୁଛୁ 40 କିଲୋମିଟର ଦୂରରୁ ଆସୁଛୁ। ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। 40 କିଲୋମିଟର ଦୂର ଦୂରାନ୍ତରୁ ଆସିଛନ୍ତି। ଏଠି ବି ପୋଲିସ ଭାଇମାନେ ଆସିଛନ୍ତି, ତାଙ୍କୁ ପଚାରି ବୁଝିବା। ଆଚ୍ଛା, ଏଇ ଯୋଉ ରାତି ସାରା ଲମ୍ବା ଲାଇନ ଆଉ ପୋଲିସ ପ୍ରଶାସନ ତରଫରୁ ଯୋଉ ବ୍ୟାପକ ପ୍ରସ୍ତୁତି କରାଯାଇଛି, କେମିତିକା ଲାଗୁଛି ଆଉ କେତେ ଲୋକ ଆଜି ରହିଛନ୍ତି?
ଆଜି ପ୍ରାୟ 15,000ରୁ ଅଧିକ ଲୋକ ଏଠି ଠାକୁରଙ୍କ ପାଖକୁ ପାଣି ଢାଳିବା ପାଇଁ ଆସିଛନ୍ତି ଏବଂ ଆମର ବହୁତ ଶାନ୍ତି ଶୃଙ୍ଖଳା ସହିତ ମାନେ ଠାକୁର ଦର୍ଶନ କରୁଛନ୍ତି, ପାଣି ଏବଂ ଢାଳୁଛନ୍ତି। ଆମର ମାନେ IIC ସାର୍ଙ୍କର ତାଙ୍କ ତତ୍ତ୍ୱାବଧାନରେ ବହୁତ ସୁନ୍ଦର ଭାବରେ ଡ୍ୟୁଟି ଚାଲିଛି, କୌଣସି ଅସୁବିଧା ନାହିଁ।
କୌଣସି ଅସୁବିଧା ନାହିଁ, ବହୁତ ସୁନ୍ଦର ଭାବରେ ଡ୍ୟୁଟି ଚାଲିଛି। ତାଙ୍କର କହିବା କଥା ଯେ ଆଜି ଦ୍ୱିତୀୟ ସୋମବାରରେ ପାଖାପାଖି 15,000ରୁ ଅଧିକ ଶ୍ରଦ୍ଧାଳୁ ଜଳାଭିଷେକ କଲେଣି ଏବଂ ଆହୁରି ବି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଜଳାଭିଷେକ ଏଇ କାର୍ଯ୍ୟକ୍ରମ ପାଖାପାଖି 2 ପର୍ଯ୍ୟନ୍ତ ଚାଲିବ ବୋଲି ଜଣାପଡୁଛି। ନୀଳଗିରି ବ୍ରଜକିଶୋର ପାଣି, ନ୍ୟୁଜ୍।